ଆଶା ପରବର୍ତ୍ତୀ ଖବରକୁ। ମରିଗଲା ମାନବିକତା, ପୁଅ ଭୁଲିଗଲା ନିଜ ଜନ୍ମ କଲା ମାର ସ୍ନେହ, ମମତା ଓ ତ୍ୟାଗକୁ। ଯେତେବେଳେ ସାହାରା ଦେବା କଥା ସେତେବେଳେ ମାକୁ ବେସାହାରା କଲା ପୁଅ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅରଣା ଗାଁରେ। ଜନ୍ମକଲା ପୁଅ ମାକୁ ଅକଥନୀୟ ଅତ୍ୟାଚାର ଦେବା ସହ ମାଡ଼ ମାରି ଘରୁ ବାହାର କରିଦେଇଛି।
ଜନ୍ମଦାତ୍ରୀ ଆଖିରେ ଲୁହ ଆଉ ଛାତିରେ କୋହ। ଅନ୍ତ ଫାଡ଼ି ଜନ୍ମ ଦେଇଥିବା ପୁଅ ଆଜି ତାକୁ ପର କରିଦେଇଛି, ଘରୁ ବାହାର କରିଦେଇଛି। ବାରଣ୍ଡାରେ ପଡ଼ି ପଡ଼ି ବଞ୍ଚିଛି। ଏଭଳି ଏକ ହତଭାଗିନୀ ମା ହେଉଛନ୍ତି ଜଗତସିଂହପୁର ସଦର ଥାନା ଅରଣା ଗାଁର କାଞ୍ଚନବାଳା ରାଉତ। ନିଜର ଏକମାତ୍ର ପୁଅ ତାଙ୍କୁ ଅଲଗା କରିଦେଇଛି। ଶ୍ରଦ୍ଧାରେ ପୁଅ ନାଁ ରଖିଥିଲେ ପ୍ରଫୁଲ୍ଲ, ହେଲେ ମା ମନ ପ୍ରଫୁଲ୍ଲ ରଖିବା ବଦଳରେ ଆଣିଦେଇଛି ବିଷାଦ। ଦୀର୍ଘ 6-7 ବର୍ଷ ହେବ ପୁଅର ଅକଥନୀୟ ଅତ୍ୟାଚାର ସହି ଘର ବାରଣ୍ଡାରେ ଭୋକ ଉପାସରେ ପଡ଼ି ରହିଥିଲେ କାଞ୍ଚନବାଳା। ହେଲେ ଅତ୍ୟାଚାର ସୀମା ଟପିଗଲା ଯେତେବେଳେ ପୁଅର ମାଡ଼ରେ ବୃଦ୍ଧା ମାଙ୍କ ଗୋଡ଼ ଭାଙ୍ଗିଗଲା।
ପୁଅ ମତେ ମାଇଲା, ବୋଉ ମାଇଲା, କହିଲା କାମ କରିବୁ ନା ତତେ କିଏ ପୋଷିବ? ମାରିକି ଚୁଟି ସାରିକିରି ଫୋପାଡ଼ି ଦେଲା ଦାଣ୍ଡରେ ଆଣିକିରି, ଆଉ କ'ଣ କରିବି?
ଅଭିଯୋଗ ହୋଇଛି, ବୃଦ୍ଧା କାଞ୍ଚନବାଳାଙ୍କୁ ଯିଏ ଟିକେ ସାହାଯ୍ୟ କରିବାକୁ ଆସେ ତାଙ୍କୁ ପୁଅ ପ୍ରଫୁଲ୍ଲ ଗାଳିଗୁଲଜ କରନ୍ତି। ବୃଦ୍ଧା ମାକୁ ସେବା ବଦଳରେ ପୁଅ ବୋହୂ ମାଡ଼ ମାରୁଥିବା କହିଛନ୍ତି ପାଖ ପଡ଼ୋଶୀ। ତେବେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁଅ ପ୍ରଫୁଲ୍ଲ। ପର କଥାରେ ପଡ଼ି ମା ତାଙ୍କ ନାଁରେ ମିଛ ଅଭିଯୋଗ କରୁଛନ୍ତି ବୋଲି ସେ କହିଛନ୍ତି।
ତାକୁ ପୋଷିଲା ନାହିଁ, ଦେଲା ନାହିଁ। ସେ ତ 5 ବର୍ଷ ହେଲା ବୁଲିକିରି ଖାଉଥିଲା, ତା ଗୋଡ଼ ହାତ ଚଳୁଥିଲା। ଆଉ ତାକୁ ମରାମରି କରିକି ଯୋଉ ଫୋପାଡ଼ି ଦେଲା, ତା ଗୋଡ଼ ଅଚଳ ହେଇଗଲା। ସେ ପଡ଼ିକି ଗାଣ୍ଡେଇ ଗାଣ୍ଡେଇକି ଜେନା ସାହିରେ ଯାଇ ଖାଉଛି।
ତାଙ୍କ ଘର ଆଗରେ ଶୋଇଥିଲା, ସେ ବାହାରେ ବାରଣ୍ଡାରେ ଶୋଇଲା ବେଳେ ତାକୁ ପାଣି ତା ଉପରେ ପାଣି ଢାଳିଦେଲେ, ଢାଳି ଦେଇକି ତାକୁ ବାହାରକୁ ଫୋପାଡ଼ି ଦେଲେ, ତା ଗୋଡ଼ ଭାଙ୍ଗିଗଲା।
ମାକୁ ମୁଁ ମୋର ଚାହେଁ ମୋ ମାକୁ ମା ଭଳି ଦେଖିବା ପାଇଁ, ମାକୁ ମୋର ମୋ ପାଖରେ ରଖିବା ପାଇଁ। ତାର ଗୋଟେ ସାଙ୍ଗ ଏମିତି ଗୋଟେ ଗୋଷ୍ଠୀ ହେଇଛି, ସେମାନଙ୍କ ବୁଦ୍ଧିରେ ପଡ଼ି ସେ ଆଜି ଏଇଭଳି ଅବସ୍ଥାରେ ଗତି କରୁଛି ଦିନକୁ ଦିନ।
ଖବର ପ୍ରଶାସନ ପାଖରେ ପହଞ୍ଚିବା ପରେ କାଞ୍ଚନବାଳାଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁସ୍ଥ ହେଲା ପରେ ତାଙ୍କୁ କୌଣସି ସ୍ୱେଚ୍ଛାସେବୀ ସଂସ୍ଥାରେ ରଖାଯିବ ବୋଲି ସୂଚନା ଦେଇଛି ପ୍ରଶାସନ।
ବଗିଆ ବର୍ତ୍ତମାନ 108 ଡକେଇଲି, ଡକେଇକି ମେଡ଼ିକାଲ ନେଇକି ଯାଉଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଦିଆହେବ, ଚାଇଲ୍ଡ ଲାଇନ୍ରେ ଦିଆଯିବ। ପାରାଦୀପ ବାଲା ଫୋନ୍ କରିଥିଲେ, ତାଙ୍କୁ ଦିଆଯିବ।
ଏପରି ଘଟଣା ପୁଣି ଥରେ ସମାଜ ବିଘଟନର ଚିତ୍ର ଦେଖାଇଛି। ନିଜ ସ୍ୱାର୍ଥ ତଥା ଅଏସ ଆରାମ ପାଇଁ ନିଜ ଜନ୍ମକଲା ମାଆକୁ ବି ଭୁଲି ଯାଉଛି ପୁଅ। ଜଗତସିଂହପୁର ଅରଣା ଗାଁରୁ ପିନାକୀ ମହାନ୍ତି, ETV news.